ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଘନମୂଳର ଅଷ୍ଟମ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଏମିତି ରହେ କ'ଣ କରିବେ? ଓକେ, କ'ଣ ହେଇଛି ଦେଖନ୍ତୁ, 0.008, ଆର କ୍ୟୁବ୍ ରୁଟ୍ କାଢ଼ିବା। ଓକେ, ପ୍ରଥମେ ଏଇଟା କ'ଣ ଅଛି ଦେଖନ୍ତୁ, ଆକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା। ହେଲା, ମୁଁ କ'ଣ ଲେଖିବି ଦେଖନ୍ତୁ, ଏଠି 8 ଅଛି, ମୁଁ 8 ଲେଖିଦେଲି। ଓକେ, ବାଇ ବର୍ତ୍ତମାନ କ'ଣ କରିବି? 1 ପକାଇବି। ମୁଁ କାଲି କହିଛି ଆଖି ବୁଜିକି ପ୍ରଥମେ ଏମିତି ଯଦି ଥାଏ 1 ପକାଇଦେଲେ, 1 ପକାଇଲା ପରେ କ'ଣ କରିବେ ନା କେତେଟା ସଂଖ୍ୟା ଅଛି ଆମେ ଦେଖିବେ, 1 2 3, ଦଶମିକ ପରେ କେତେଟା ଅଛି, ସେଇ 1 2 3, ସିମ୍ପଲ୍, ବୁଝିପାରିଲେ? ଓକେ, ଏଇଟା ଗୋଟେ ଆସିଲା। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, 8କୁ 2 ଚଉ ହେଲା, 2 ଦୁଗୁଣି, ତା ମାନେ 2 ଇଣ୍ଟୁ 2 ଇଣ୍ଟୁ 2 ହେଲା। ଏଇଟା କ'ଣ କରିବା, ମୁଁ 100ରେ ନେଇଯିବି। ହେଲା, ଏଇଟା ପୁଣି 10ରେ ନେଇଯିବି, 10 ଦଶା 100। ଏଇଟା କ'ଣ ଆସିଲା? 10 ଇଣ୍ଟୁ 10 ଇଣ୍ଟୁ 10। ଓକେ, ଏ ଦୁଇଟା ଗୋଟେ ପେୟାର ହେଲା, ଏଇଟା ଗୋଟେ ଯୋଡ଼ି ହେଲା, ବଳିଲା କେତେ? 2 ହେଲା, ଏଇଟା ତଳେ ଅଛି, ବୁଝିପାରିଲେ? ତା ମାନେ ଏଇଟା କେତେ? 2 ବାଇ ହେଲା 10। ଲାଷ୍ଟକୁ ଆସିବ। ଏବେ କ'ଣ କରିବ ଦେଖନ୍ତୁ, ଦଶମିକ କରିବା ଯେ ଏଇଟା ମୁଁ 2 ଲେଖିଲି। ହେଲା, ଏଇଟା ଦେଖନ୍ତୁ, ଏଠି ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ହେଲା, ମୁଁ ଦଶମିକ ପକାଇ ଦେଇକରି ଏଠି 0 ପକାଇଦେବି। ହେଲା, ଏଇଟା ହିଁ ଆନ୍ସର୍, ଏଇଟା ହିଁ ଆନ୍ସର୍। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡିରେ ପାଇବେ। କାହିଁକି ହେଲା ଦେଖନ୍ତୁ, ମୁଁ 2କୁ ହରଣ କରିବି, ହରଣ କଲେ ଟିକେ ହେଲା ଟାଇମ୍ ଲାଗିବ। 10 0 0 ଦେଖାଯାଉଛି ତ? ଓକେ, ମୁଁ 2ଟା ଓକେ ଦଶମିକ ପକାଇଲେ କ'ଣ ଆସିବ? ହେଲା, 10 2 ଯା 20 ଆମେ ପାଇଲେ। ଦେଖନ୍ତୁ ଏଇଟା କ'ଣ ଫରକ ରହିଲା, ଏଇଠି କିଛି ନାହିଁ। ହେଲା, ଏଇଟା ଯାହା ଅଛି, ତେଣୁକରି ଏମିତି କରିବାକୁ ଚେଷ୍ଟା କରିବେ, ଏମିତି କଲେ ଟାଇମ୍ ପାଇବ ନାହିଁ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା ପିଲେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଆକୁ ଆମେ କେମିତି ଘନମୂଳ ବାହାର କରିବା। ଓକେ, ଚାଲନ୍ତୁ ଦେଖନ୍ତୁ, ଏଠି 1 ପଏଣ୍ଟ ଏକ ଦଶମିକ ହେଲା କେତେ ଅଛି? 728 ଅଛି। ଆକୁ କ'ଣ କରିବା, ମୁଁ ଦଶମିକ ଉଠେଇଦେଲି, ଏତିକି ଲେଖିଦେଲି। ଏବେ କ'ଣ କରିବେ? ହେଲା, ଆଖି ବୁଜିକି ଲେଖିଦେବେ। ଦେଖନ୍ତୁ ଦଶମିକ ଥିଲେ କେମିତି କରୁଛି ମୁଁ, କିନ୍ତୁ ଉପରେ କ'ଣ କଲି ନା 1728 ଏତିକି ଲେଖିଦେଲି, କିନ୍ତୁ ତଳେ କ'ଣ କଲି ନା ଗୋଟେ 1 ପକାଇଛି। ହେଲା, ବର୍ତ୍ତମାନ ମୁଁ କ'ଣ କରିବି, ଦଶମିକ ପରେ କେତେଟା ସଂଖ୍ୟା ଅଛି ମୁଁ ଦେଖିବି। ହେଲା, 1 2 3, ତା ମାନେ 1 2 3, ତିନିଟା ସଂଖ୍ୟା ପକାଇଲି, ବୁଝିପାରିଲେ? ଓକେ, ଏବେ କ'ଣ କରିବା ଦେଖନ୍ତୁ, ଆର ବାହାର କରିବା। ଦେଖନ୍ତୁ ଏଠି ମୁଁ ବାହାର କରେ, କାହିଁ ବୋଲେ ଏଇଟା ବୋର୍ଡ଼ଟା ଟିକେ ଛୋଟ ହେଉଛି ତ। ହେଲା, 2ରେ କାଢ଼ି 2 ଅଷ୍ଟା 16। ହେଲା, ବୁଝିପାରିଲେ? ଆଉ ଏଠି କେତେ ଅଛି? 1 ଅଛି, ଏଠି 2 ଅଛି, ଟୋଟାଲି କେତେ? 12 ଅଛି। 2 ଛକ ହେଲା, 2 ଛଉ। ଓକେ, ପୁଣି 2 ଚଉ 8, 2 ତିରିକି 6 ହେଲା, 2 ଦୁଗୁଣେ 4। ପୁଣି ଏଇଟା 2ରେ ଦେବା, ଦେଖିବା, 2 ଦୁଗୁଣେ 4। ଓକେ, 2 1 2, 2 ଛକ 12। ଓକେ, ପୁଣି ଏଇଟା ହେଲା, ଏଇଟା ମୁଁ 2 ଦଶା 20 ନେଇଗଲି। ହେଲା, ସେଥିରେ ମୁଁ ବତେଇଛି। ପୁଣି 1 ଅଛି, 2 ଅଷ୍ଟା 16। ପୁଣି ହେଲା 2 ପଞ୍ଚା 10, 2 ଚଉ 8, ଦେଖାଯାଉଛି, 2 ଦୁଗୁଣେ 4, 2 ସତା 14। ଓକେ, ଏଇଟା 2ରେ ଯିବ କି ନା? ଯିବନି। ଦେଖନ୍ତୁ, ତେଣୁକରି ଆମେ ଏଠି 3 ପକାଇବା। ଓକେ, 3 ନଅ 27, 3 ତିରିକି 9। ଓକେ, ବର୍ତ୍ତମାନ 1, 2, 3, 4, 5, 6, 1, 2, 3, 4, 5, 6। ଏଇଟା କ'ଣ? 2 2 6ଟା ହେଉଛି। ବର୍ତ୍ତମାନ ମୁଁ କ'ଣ କରିବି? 3 3 3 ହେଲା। ଦେଖନ୍ତୁ, ଏଇଟା କେତେ? 2 4 6। ତା ମାନେ ଏ ଦୁଇଟାକୁ ମୁଁ ଏଠି ରଖିଲି, ରଖିକି ଏ ଗୋଟେ ଆଣିଲି, ଏଠି ତିନିଟା କଲି, ବୁଝିପାରିଲେ? ପୁଣି ଏ ଦୁଇଟା ରଖିଲି, 2 ଇଣ୍ଟୁ 2 ଇଣ୍ଟୁ ଏ ଥ୍ରୀକି ଆଣିଲି। ଦେଖନ୍ତୁ, ମୁଁ କେମିତି ମେଳା କରୁଛି। ଓକେ, ଏଇଟା ପୁଣି 3। ଓକେ, ଦେଖନ୍ତୁ, 2 ଦୁଗୁଣେ 4, 4 ତିରିକି 12, ଏଇଟା ଗୋଟେ ରହିଲା। ପୁଣି ସେ 12 ଆସିବ, ଏଇଟା ମଧ୍ୟ 12 ଆସିବ। ଓକେ, ତା ମାନେ ଏ ଦୁଇଟା ଗୋଟେ ଯୋଡ଼ି କଲେ ଆମର ବଳିଲା କେତେ? 12। ଏଇଟା ଉପରଟା ଆସିଲା। ଓକେ, ବର୍ତ୍ତମାନ କ'ଣ କରିବା? ଏତିକି ଇଏ କରିବା, ହେଲା, 100ରେ ନେଇଯିବି। ବର୍ତ୍ତମାନ ଏଇଟା କ'ଣ କରିବି? 10 ଦଶା 100, ତା ମାନେ 10 into 10 into 10। Okay, ଏ ଦୁଇଟା ଯଦି ଯୋଡ଼ି ହେଇଯାଏ, ଏଇଟା କେତେ? ଗୋଟେ ରହିଲା। ତା ମାନେ ଏଠି ଦେଖନ୍ତୁ, ମୁଁ ପେସ୍ ପାଉନି ପିଲେ, ହେଲା। ଓକେ, ଏଠି 12 ବାଇ 10 ହେଲା। ଆର କ୍ୟୁ ଦେଇଦେଲି, ଆର କ୍ୟୁ, ଏଇଟା ତ ଆମେ କ୍ୟୁ କରୁଛେ, ହେଲା। ଓକେ, ବର୍ତ୍ତମାନ ହେଲା, ଏ ଦୁଇଟାର କ୍ୟୁ ଅଛି, ପୁଣି ଆମେ କି କରୁଛେ। ଓକେ, ବର୍ତ୍ତମାନ କ'ଣ ହେବ? ଦେଖନ୍ତୁ, 12 ବାଇ 10। ଏବେ ବର୍ତ୍ତମାନ ମୋତେ କୁହନ୍ତୁ, ଦେଖନ୍ତୁ, ଏଠି କେତେ? ଗୋଟେ ଶୂନ ଅଛି, ହେଲା। ତାମାନେ ଉପରେ ମୁଁ କ'ଣ 12କୁ 12 ଲେଖିଦେଲି। ତାମାନେ ଏଠି ପଚାରିବେ, ସାର୍, ଏଇଟା ତ ଗୋଟେ ଶୂନ ଅଛି, ହେଲା, ହେଲେ କମା କେମିତି ଦେବା? ନାଇଁ, ଆମେ ଗୋଟେ ଶୂନ ଛାଡ଼ିକି କମା ଦେବା ନା, ବୁଝିପାରିଲେ? ଦେଖନ୍ତୁ, 1, ଏବେ କେତେ ଆସିଲା? 1.2 ଆସିଛି, ହେଲା। ଏଇଟା ହେଉଛି କରେକ୍ଟ ଆନ୍ସର୍। କାହିଁକି ନା 12କୁ ଯଦି ଆମେ ଡିଭିଜନ୍ କରିବା 10ରେ, ହେଲା, 10 ଏକେ 10। ଓକେ, ଓହ୍ଲେଇଲେ, ଦଶମିକ ପକାଇଲେ, ହେଲା, 10 ଦୁଗୁଣେ 20। ବୁଝିପାରିଲେ? ଏଠି 1.2, ଏଠି କ'ଣ ଫରକ ଅଛି? କେଉଁଟା? Option C is correct answer. ଦେଖିଲେ, ଆକ୍ଚୁଆଲି ଏଇଟା ଛୋଟ ହେଉଛି ପିଲେ, ତେଣୁକରି ଏଇଟା ଦେଖାଯାଉନି, କିନ୍ତୁ ମୋର ବିଶ୍ୱାସ ଅଛି ଆପଣ ବୁଝିପାରିଥିବେ। 1.2, ଏଠି ମଧ୍ୟ ଦେଖନ୍ତୁ 1.2 ହେଲା। ବୁଝିପାରିଲେ ନା? ଚେଷ୍ଟା କରିବେ, ନହେଲେ କମେଣ୍ଟ କରିବେ, ମୁଁ ଆଉ ଥରେ ବତେଇବି। ଚାଲନ୍ତୁ ଆଗକୁ ବଢ଼ିବା। ପିଲେ, ଯଦି କୋଶ୍ଚିନ୍ଟା ଏମିତି ଥାଏ ତାହେଲେ କ'ଣ କରିବେ? ଦେଖନ୍ତୁ କେତେ ଲଙ୍ଗ ହେବ ମୋର ତ, I Hope ଏଇଟା ବହୁତ ଲଙ୍ଗ ହେଇଯାଇପାରେ ମେ ବି। ଯଦି ପେସ୍ ପାଉନି ତାହେଲେ କହିବେ, ମୁଁ ଟିକେ ଏପଟ ହେଲା ଦେଖାଯାଉଛି ତ ପିଲେ? ଦେଖନ୍ତୁ, ଏଠି 0.000125 ଅଛି। ଓକେ, ମୁଁ କ'ଣ କରିବି? ଦେଖନ୍ତୁ, 125 ଲେଖିଦେଲି ବାଇ। ଓକେ, ଦେଲା ପରେ ମୁଁ କ'ଣ କରିବି? ଦେଖନ୍ତୁ, ମୁଁ ଏକ ଲେଖିଦିଏ, ମୁଁ କହିଛି ଏକ ଆଗେ ଲେଖିଦେବେ। ଲେଖିଦେଲା ପରେ 1, 2, 3, 4, 5, 6, ଛଅଟା ସଂଖ୍ୟା, ଛଅଟା ସଂଖ୍ୟାକୁ ମୁଁ 1, 2, 3, 4, 5, 6। ଓକେ, ବୁଝିପାରିଲେ ନା? ଆଚ୍ଛା, ଦେଖନ୍ତୁ, ଆମେ ଯଦି ସର୍ଟକଟ୍ରେ କରିବା, ଏଇଟା କ'ଣ ହେବ? ଦେଖନ୍ତୁ, ଏଇଟା ମାନେ 125ର ଘନମୂଳ କେତେ କେତେ ଆସିବ ପିଲେ? ଆରେ, 5 ଆସିବ, ହେଲା। 5 ଇଣ୍ଟୁ 5 ଇଣ୍ଟୁ 5 ଆସିବ ନା ନାହିଁ? ହେଲା, ଏଇଟା ଯଦି ଅଛି, ଏଇଟା ଆମେ କ'ଣ ହେବ? ଦେଖନ୍ତୁ, 100 ହେବ, 100ର ଘନମୂଳ ହେବ। ଓକେ, ଯଦି ଏମିତି କଲେ ଆମେ କ'ଣ କରିବା? ଦେଖନ୍ତୁ, ଆମେ କିନ୍ତୁ ଏମିତି କରିବାନି। ଯଦି ଆନ୍ସର୍ ଏମିତି ସଡ଼ନଲି ପଳେଇ ଆସିବ ନା, କରିଦିଏ। ହଉ, ଏଇଟା ଦେଖନ୍ତୁ, 5ର ଇଏ ହେଲା, ଏଇଟା ପୁଣି 100ର। ଓକେ, ପୁଣି 5 ବାଇ 100 ଆର କ୍ୟୁ ଅଛି, ଏଇଟା ଗୋଟେ। ଏବେ କ'ଣ ହେବ? 5 ବାଇ 100। ଓକେ, ବର୍ତ୍ତମାନ କ'ଣ ଅଛି ଦେଖନ୍ତୁ, ମୁଁ 5 ଲେଖିଦେଲି। ଓକେ, 5 ଲେଖିଦେଲି। ଏଠି କ'ଣ କିନ୍ତୁ ଦୁଇଟା ଶୂନ ଅଛି, ତା ମାନେ ମୁଁ କ'ଣ କରିବି? ଆଉ ଗୋଟେ ଶୂନ ପକାଇବି, ତାହେଲେ ଦୁଇଟା ସଂଖ୍ୟା ହେଲା, ମୁଁ ଦଶମିକ ପକାଇବି, ହେଲା। ଏଠି ଆଉ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା। ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ସଂଖ୍ୟା ହେଇଗଲା, ଦଶମିକ ପକାଇଦେଲି ଏଇଟା। ତାମାନେ ଆନ୍ସର୍ କେଉଁଠି ଅଛି ଦେଖନ୍ତୁ, 0.05, ଅପସନ୍ ଏରେ ପାଇବେ। ହେଲା, ସର୍ଟକଟ୍ରେ କଲେ, ମୁଁ କିନ୍ତୁ ସର୍ଟକଟ୍ରେ କରିବିନି। ଚାଲନ୍ତୁ, ସର୍ଟକଟ୍ରେ ଏଇଥିପାଇଁ କରିବିନି ଯେ ମୋ ପିଲାମାନେ ବୁଝିପାରିବେ ନାହିଁ। ହେଲା, ମୁଁ ବର୍ତ୍ତମାନ କ'ଣ କରିବି? କିନ୍ତୁ ଏଇଟା କଲା ପରେ ଲିଭେଇ ଦେବି ପିଲେ। 1 ହେଲା, ଏଇଟା କ'ଣ କରିବି? ମୁଁ 5ରେ କାଢ଼ିବି। 5 ଦୁଗୁଣେ 10 ହେଲା। ପୁଣି 2 ଅଛି, ଏଇଟା 25, 5 ପଞ୍ଚା 25 ହେଲା। ପୁଣି 5ରେ ଯିବ, 5 ପଞ୍ଚା 25। ତା ମାନେ 5 ଇଣ୍ଟୁ 5 ଇଣ୍ଟୁ 5। ଓକେ, ଦୁଇଟା ଗୋଟେ ଫେର କଲେ ରହିଲା କେତେ? 5। ତା ମାନେ ଏଇଟା ମୁଁ 5 ରଖିଦେଲି। ଓକେ, ପୁଣି ଆକୁ ମୁଁ ଲିଭେଇ ଦେଉଛି, ନହେଲେ ପେସ୍ ପାଇବେନି। ବର୍ତ୍ତମାନ କ'ଣ କରିବି? ବାଇ ଦେଇଦେଲି 1। ଏଠି 1 ଲେଖିଲା ପରେ 1, 2, 3, 4, 5, 6 ହେଲା। 1, 2, 3, 4, 5, 6, 1, 2, 3, 4, 5, 6 ହେଲା। ମୁଁ ୟାକୁ କ'ଣ କରିବି ନା 10ରେ ନେବି। ହେଲା, 10ରେ ମୁଁ ନେବି, ଛୋଟରେ ନେଉଛି। ହେଲା, 10 1 10, 1 ଗଲା, 1, 2, 3, 4, 5, 1, 2, 3, 4, 5। ପୁଣି ସେଇ 10ରେ ନେବି। ନେଲେ ଆପଣ 100ରେ ନେଇଗଲେ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ 10 କେ 10, ଏଇଟା 10 ଗଲା, ପୁଣି 1, 2, 3, 4, ପୁଣି ନେବେ 10ରେ। ହେଲା, 10 କେ 10, ଏଇଟା ଗଲା, 1, 2, 3, ପୁଣି 10ରେ ନେବି ଆକୁ। ହେଲା, 10 କେ 10, ଏଇଟା କେତେ ରହିଲା? ଏତିକି। ପୁଣି 10, 10 ଦଶ 100। କେତେ ଅଛି? 1, 2, 3, 4, 5, 6, 10, 2, 3, 4, 5, 6 ହେଲା। ତାମାନେ 2 ଗୋଟେ କଲି, 2 ଗୋଟେ କଲି, 2 ହେଲା। ଓକେ, 10 ଦଶ କେତେ? 100 ଇଣ୍ଟୁ 100 ଇଣ୍ଟୁ 100 ହେଲା। ବୁଝିପାରିଲେ? ଏ ଦୁଇଟାକୁ ଯଦି ଗୋଟେ ଯୋଡ଼ି କରିଦେଲେ ବଳିଲା କେତେ? ବାସ୍, ସେ 100 ମୁଁ ଆଣିଥିଲି। ହେଲା, 100କୁ ମୁଁ ଆଣିଥିଲି ଆଗରୁ, ଏଇଟା କରିଦେଇକି ଏମିତି କରିଥିଲେ ନା ନାହିଁ? ଏଇଟା ମୁଁ ଓକେ, ଏଇଟା ମୁଁ ଲିଭେଇ ଦିଏ। ଓକେ, ବର୍ତ୍ତମାନ କ'ଣ କରିବା ନା 5 ବାଇ ଏଇଟା କେତେ? 100, 100 ପକାଇଦେଲି। ଆକୁ ଦେଲା ପରେ ହେଲା ଏଇଟା। ବର୍ତ୍ତମାନ କ'ଣ କରିବେ? 5 ବାଇ ଏତିକି। ବୁଝିପାରିଲେ ନା ନାହିଁ? ଓକେ, ଏବେ ଆକୁ କ'ଣ କରିବେ ନା ଆକୁ ଦଶମିକରେ ପ୍ରକାଶ କରିବାର ଅଛି। ମୁଁ କ'ଣ କଲି? ଏଠି ମୁଁ 5କୁ 5 ଲେଖିଦେଲି। ଓକେ, ବର୍ତ୍ତମାନ ସିଏ କହିଛି ମୋତେ ଦୁଇଟା ଶୂନ ଅଛି ଏଠି, ତା ମାନେ ଏ ସଂଖ୍ୟାକୁ 5କୁ ବି ଦୁଇଟା କରିବାର ଅଛି। କେମିତି କରିବି ନା ଏଠି ଗୋଟେ ଶୂନ ପକାଇଲେ ହିଁ ଦୁଇଟା ହେବ। ତେଣୁକରି ଗୋଟେ ଦଶମିକ ପକାଇଦେଲେ ଏଇଟା ସେ ଆସିଲା କି ନାହିଁ? ଯଦି ହେଉନି ତାହେଲେ ଆମେ କ'ଣ କରିବା ନା 5କୁ 100ରେ ହରଣ କରିବା। 5 0 0। ଓକେ, 5 ପକାଇଲି, ଦଶମିକ ପକାଇଦେବି। ହେଲା, କେତେ ଆସିବ? ଓକେ, ପୁଣି ହେଉନି। ଏଠି କେତେ ଅଛି? 100 ଅଛି, ଏଠି 50 ହେବନି। ତାହେଲେ ମୋତେ ଦରକାର ପୁଣି ଆଉ ଗୋଟେ ଶୂନ। ହେଲା, ଶୂନ ହେଲେ ଏଠି ଆସିଲା, ଟୋଟାଲି 500 ଆସିଲା, 100 ପଞ୍ଚା 500। ଓକେ, ସେଇ ତ ସଂଖ୍ୟା ଅଛି। ଆଉ ଏଠି ଏମିତି କଲେ ଚଳିବ ନା ଏମିତି କଲେ ଚଳିବ? ଦେଖନ୍ତୁ ଏଠି। ଓକେ, ବୁଝିପାରିଲେ? ଚାଲନ୍ତୁ ପିଲେ, ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା ଗୋଟେ ପ୍ରଶ୍ନ ଅଛି। ଓକେ, ଏଇଟା ତ ଇଜି ଲାଗୁଛି। ହେଲା, ଚାଲନ୍ତୁ, -27/64 ଆର କ୍ୟୁବ୍ ରୁଟ୍ କାଢ଼ିବା। ଓକେ, ଯଦି ଆମେ ସଡ଼ନଲି ମାନେ ସର୍ଟକଟ୍ରେ କରିଦିଏ, ହେଲା, 27ର ଘନମୂଳ ଆମେ 3 ପାଇବା। ମୁଁ ଆର କ୍ୟୁବ୍ କରିଦେଲି। ହେଲା, 64ର ମୁଁ 4 ପାଇବି, ଆର କ୍ୟୁବ୍ କରିଦେଲି ସଡ଼ନଲି। ହେଲା, ବର୍ତ୍ତମାନ କ'ଣ କରିବି? 3 ବାଇ 4 ଆର କ'ଣ ଏଇଟା କାଢ଼ିଲି। ଓକେ, ସରି ପିଲେ, ଏଠି ମାଇନସ୍ ଆସିବ। ଓକେ, ମାଇନସ୍ ଅଛି ନା, -3 ବାଇ କେତେ ଏଟା? ବୁଝିପାରିଲେ ନା? ଦେଖନ୍ତୁ, ଏଇଟା କେଉଁଠି ଅଛି? ଏଇଠି ପାଇବେ, ଏଇ ତ ଅପସନ୍ ବିରେ ପାଇବେ। ହେଲା, ମୁଁ କିନ୍ତୁ ସେମିତି କରିବିନି, ମୋ ପିଲାମାନଙ୍କୁ ଯେମିତି ସୁବିଧା ହେବ। ସଡ଼ନଲି କଲେ ଏମିତି ଯଦି ମାନେ କ୍ୟୁବ୍ ରୁଟ୍ ଜାଣିଛନ୍ତି ତ ସଡ଼ନଲି ପକାଇଦେଲେ ହେଇଯିବ। ମୁଁ ସେମିତି କରିବିନି, 27ର ମୁଁ କାଢ଼ିକି ଦେଖେଇବି। ହେଲା, 3 ନୂଆ 3 ତିରିକି। ଓକେ, 3 ଇଣ୍ଟୁ 3 ଇଣ୍ଟୁ 3, ତାମାନେ ଦୁଇଟା ଗୋଟେ ଫେର ନେଲେ ବଳିଲା 3। ଏଠି -3 ରଖିଲି ମୁଁ। ଓକେ, ଏବେ ମୁଁ 64କୁ କେତେ କରିବି? ମୁଁ ଏଠି 2ରେ ନେବି। ହେଲା, 2 ତିରିକି 6।
2 ଦୁଗୁଣେ 2 16 ବା 16 ଦୁଗୁଣେ 32, 2 ଅଷ୍ଟା 2 ଚଉ 2 ଦୁଗୁଣେ 1 2 3 4 5 6। ତା କଲେ 2 ହେଲା, 1 2 3 4 5 6। ଆକୁ ଦୁଇଟା ଲେଖ କରିଦିଅନ୍ତୁ, ଯୋଡ଼ି ଦୁଇଟା ଯୋଡ଼ି କରିଦେଲେ ହେଲା। 2 ଦୁଗୁଣେ କେତେ? 4। 2 ଦୁଗୁଣେ 4, 2 ଦୁଗୁଣେ 4। ଦୁଇଟା ଯୋଡ଼ି ଯଦି ଇଏ କରିବେ ବଳିଲା କେତେ? 4। ତା ମାନେ ଏଠି ହେଲା କି? ବୁଝିପାରିଲେ କେମିତି ହେଉଛି? ଆର କ୍ୟୁ କରିବେ, ଆମେ କ୍ୟୁ ରୁଟ୍ କାଢ଼ୁଛେ। ଓକେ, -3/4। ଓକେ, ଏଟା କ୍ୟୁ ରଖିଲେ। ଓକେ, ଏବେ କ'ଣ? -3/4, ଏଟା ହେଉଛି କରେକ୍ଟ ଆନ୍ସର୍। କେଉଁଠି ଅଛି କାହିଁ କହିଲେ? ଏଠି ପାଇବେ, ବିରେ ପାଇବେ। ବୁଝିଲେ? ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।